Hi everyone, welcome to my another vlog. ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ତ ଆମକୁ କେଉଁଠି ଶସ୍ତାରେ ସବୁ ମିଳିବ ଯେଉଁ ବକେଟ୍ ଗୁଡ଼ା, ଯେଉଁଥିରେ ଆମେ ଫୁଲ ଗଛ ଲଗେଇ ପାରିବୁ। ତ ସେଇଟାର ମୁଁ ଭିଡ଼ିଓ ଆଜି ନେଇ ଆସିଛି। ସେଦିନ ଦେଖିଥିଲେ ଆମେ ଫୁଲ ଗଛ ଆଣିଥିଲୁ, ବାସ୍ ଅଳ୍ପ ଆଣିଥିଲୁ, ଆଉ କିଛି ଆଜି ଆଣିବାର ଥିଲା। ତ ମୁଁ ତ ଚେନ୍ନାଇରେ ରହୁଛି, ଏଇଟା ଚେନ୍ନାଇର ଅଲ୍ ଭିଡ଼ିଓ ମୁଁ ଦେଉଛି। ତ ଏଇଟା ଥିଲା କି ଗୋଟେ ନର୍ସରୀ ଆଗରେ। ତ ଏଇଟା ସବୁ ଇନଷ୍ଟ୍ରୁମେଣ୍ଟ ଥିଲା ଗାର୍ଡ଼େନରେ, ଯାହା ସବୁ ୟୁଜ୍ ଦରକାର, କ'ଣ ବକେଟ୍ ହଉ, କିଛି ଖୋଳାଖୋଳି ପାଇଁକି ଜିନିଷ ହଉ, ସବୁ ଇନଷ୍ଟ୍ରୁମେଣ୍ଟ ଏଇ ଦୋକାନରେ ଥିଲା। ଆଉ ସବୁଠୁ ଲୋ ପ୍ରାଇସ୍ରେ ଏଇଠି ମିଳୁଥିଲା। ଏଇସବୁ ବକେଟ୍ ଗୁଡ଼ା ଦେଖୁଥିବେ, 8 ଟଙ୍କା, 10 ଟଙ୍କା ଏସବୁ ମିଳୁଥିଲା, କିନ୍ତୁ ନର୍ସରୀରେ ଆମକୁ ସେଠି ହାଇ ପଡ଼ିଯାଉଥିଲା। ବଟ୍ ଏଠି ଏତେ ଲୋ ପ୍ରାଇସ୍ରେ ମିଳିବ ବୋଲି ଆମେ ବି କେବେ ଭାବିନଥିଲୁ। ବହୁତ ଲୋ ପ୍ରାଇସ୍ରେ ମିଳିଲା ଆମକୁ। ଆଉ ଏସବୁ ବି କିଛି କିଛି ଗଛ ବି ଏଠି ଥିଲା, ଯେଉଁଗୁଡ଼ା ରୁମ୍ ଭିତରେ ଯେଉଁ ଗଛ ଗୁଡ଼ା ଲାଗିପାରିବ ସେ ଗଛ ଥିଲା। ବଟ୍ ଆମର ସେଗୁଡ଼ା ଆଣିବାର ନଥିଲା। ଆମେ ତା ପାଖ ନର୍ସରୀକି ଯାଇକିନି ଗୋଟେ ମଲ୍ଲି ଗଛ ଆଣିଲି। ତ ଦେଖିପାରୁଥିବେ, ଏଠି ବି ପ୍ରାଇସ୍ ବି ଠିକ୍ଠାକ୍ ଥିଲା, ଏତେ ବି ହାଇ ନଥିଲା, ବଟ୍ ଠିକ୍ ଥିଲା। ଆଉ ଗୋଟେ ଆଣିଥିଲୁ ବଡ଼ ବଡ଼ ଯେଉଁ ଟଗର ସାଇଜ୍, ସେ ଗଛ ବି ମୁଁ ଆଣିଥିଲୁ। ଆଉ ଗୋଟେ ମନି ପ୍ଲାଣ୍ଟ ରହିଛି, କିନ୍ତୁ ଦେଖାଯାଉନି। ତ ତାକୁ ଆଣିଲା ପରେ ଘରେ ବସିକି ଲାଗି ପଡ଼ିଲୁ ତାକୁ ଲଗେଇବା ପାଇଁ। ଫାର୍ଷ୍ଟ ମନି ପ୍ଲାଣ୍ଟଟା ଲଗେଇଲୁ। ଏଇଟା ହ୍ୟାଙ୍ଗିଂ ବାଲା ଆଣିଥିଲି, ଯେଉଁଥିପାଇଁ କି ଏଇଟା ରୁମ୍ ଭିତରେ ଲଗେଇବି ଆଉ ହୁକ୍ ହେଲେ କି ହ୍ୟାଙ୍ଗିଂ କରିକି ରଖିହେବ, ୱିଣ୍ଡୋ ହଉ କି କିଛି ହୁକ୍ ସାହାଯ୍ୟରେ ହ୍ୟାଙ୍ଗିଂ କରି ରଖିହେବ। ଆଉ ହଁ, ଘର ଭିତରେ ଯେହେତୁ ଲାଗିବ, ତା ପାଇଁ ତ ପାଣିଟା ବହୁତ ସ୍ଲୋ ଦିଆଯିବ। ସ୍ପ୍ରେ ବି ଗୋଟେ ସେଥିପାଇଁ ଆଣିବାକୁ ପଡ଼ିଲା। ତ ଏଇଟାରେ ମୁଁ ମାଟି ଆମେ ବି ବାଲ୍ଟି ମାନେ ଗୋଟେ ବସ୍ତା ଆଣିଥିଲୁ, ତ ସେଠୁ ସବୁ ଆଣିକିନି ସବୁ ଡିଭାଇଡ଼େଡ଼ କରିକିନି ତାକୁ ସବୁ ଇଏରେ ତ ରଖିଲୁ। ଆମେ ଯେଉଁ ମନି ପ୍ଲାଣ୍ଟଟା ଆଣିଥିଲୁ, ସେଇଟା ଅଲରେଡ଼ି ଗୋଟେ ବକେଟ୍ ଭିତରେ, ଛୋଟ ଭିତରେ ବା ବକେଟ୍ ଭିତରେ ଆମକୁ ଦେଇଥିଲେ। ବଟ୍ ସେଇଟା ଟିକେ ଥୋଇ ହେବ, ପାଣିଟା ବହୁତ ତଳକୁ ପଳେଇବ, ସେଥିପାଇଁ କି ଆମକୁ ଏଇ ହ୍ୟାଙ୍ଗିଂ ବାଲା ଆଣିଲୁ, ଆମକୁ ଟିକେ ଭଲ ଲାଗିଲା। ଦେନ୍ ଆମେ ସେଠୁ ଗୋଟେ ରୋଜ୍ ଆଣିଥିଲୁ, ଆପଣ ମୋ ଭିଡ଼ିଓରେ ଦେଖିଥିବେ। ତ ରୋଜ୍ଟା ବହୁତ ସୁନ୍ଦର ଥିଲା। ଆଉ ଗୋଟେ ଗୋଲାପ ବାସ୍ ଖାଲି ଫୁଟିଥିଲା, ତ ତାକୁ ଲଗେଇଲା ପରେ ତିନିଟା ଖଣ୍ଡେ ଗୋଲାପ ଫୁଲ ଫୁଟିଲା। ବଟ୍ ଏଇଟା ମାନେ ବେଶୀ ବଡ଼ ଗୋଲାପ ନୁହଁ ସାଇଜ୍ର ନୁହଁ କି ଛୋଟ ଗୋଲାପ ସାଇଜ୍ ନୁହଁ, ତ ସେଥିପାଇଁ କି ଆମକୁ ଏଇଟା ଟିକେ ଭଲ ଲାଗିଲା ଆଉ ଏଇଟା ଆଣିଥିଲୁ। ତ ଦେଖନ୍ତୁ, ମୁଁ ତାକୁ ପୁରା ବହୁତ ଭଲସେ ପୁରା ମାଟି ଦେଇ, ଆଉ ଏ ମାଟିଟା ଏତେ ଭଲ ଯେ ବହୁତ ଜଲ୍ଦି ଗଛକୁ ମାନେ ବଞ୍ଚେଇ ଦେଉଛି, କାହିଁକିନା ଏ ମାଟିରେ ରହିଛି ମାନେ କମ୍ପୋଷ୍ଟ ମିଶିକି ବୋଧେ ଦେଉଛନ୍ତି, ଯେଉଁଥିପାଇଁ କି ମାଟିଟା ଆମେ ଗଛ ଲଗେଇଲା ପରେ ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଏ ଭିଡ଼ିଓଟା ମୁଁ ବହୁତ ପରେ ପୋଷ୍ଟ କଲି, ଏବେକାର ଭିଡ଼ିଓ ନୁହଁ। ତ ବହୁତ ଜଲ୍ଦି ସବୁ ଗଛ ବଞ୍ଚିଗଲା। ତ ଏଇଟା ଗୋଟେ ଟଗର ଆଣିଥିଲୁ। ମୁଁ ଭାବିଥିଲି ଛୋଟ ଛୋଟ ଟଗର, କିନ୍ତୁ ଏଇଟା ବହୁତ ବଡ଼, ମାନେ ଫୁଲଟା ବହୁତ ବଡ଼ ସାଇଜ୍ର ଟଗର। ତ ଏଇଟାକୁ ଆଣିକି ଲଗେଇଥିଲୁ। ଆକ୍ଚୁଆଲି ଆମର କି ମଲ୍ଲି ଗଛ, ଟଗର ଗଛ ଆଉ ରୋଜ୍ ଗଛ ସେଇଟା ଉପରେ ଲଗେଇବାର ଥିଲା, ତ ସେଇଟା ଉପରେ ଲଗେଇଲୁ। ଖାଲି ମନି ପ୍ଲାଣ୍ଟ ଗଛଟା ମାନେ ଲଗେଇଲୁ ଘରେ। ମୁଁ ତାକୁ ଲଗେଇଥିଲି, ୱିଣ୍ଡୋ ହୁକ୍ରେ ଟଙ୍ଗେଇ ଦେଇଥିଲି। ତ ସେ ଗଛ ଇଏ କରିସାରିଲା ପରେ ଏଇଟା ହେଉଛି ମଲ୍ଲି ଗଛଟା। ମଲ୍ଲି ବି ବହୁତ ତିନିଟା ଖଣ୍ଡେ ଫୁଲ ଫୁଟିଥିଲା। ତାକୁ ଲଗେଇଲା ପରେ ତା ଦେହରେ ଫୁଲ ଫୁଟିଲା। ଏଇଟା ଆମ ଉପର ଫ୍ଲୋର୍ ନାହିଁ ତ ତା'ର ମଝି ଫ୍ଲୋର୍ରେ ଆମ ଉପର ଘରର ଫାଙ୍କାଟା ଥାଏ, ସେଇଠି ମୁଁ ନେଇକି ଲଗେଇ ଦେଇଥିଲି। ତ ସେଠି ବି ପାଣି ସିଷ୍ଟମ୍ ଥିଲା, ସେଥିପାଇଁ ସବା ଉପର ଫ୍ଲୋର୍ରେ ମାନେ ଛାତରେ ପାଣି ସିଷ୍ଟମ୍ ନଥିଲା, ସେଥିପାଇଁ ଏଇଠି ପାଣି ସିଷ୍ଟମ୍ ଥିଲା। ମୁଁ ଏଠି ଫୁଲ ଗଛ ଲଗେଇକିନି ପାଣି ଦେଇଦେଲି। ବଟ୍ ସ୍ପ୍ରେଟା ଆଣିନଥିଲୁ, ପଛରେ ଆଣିଲୁ। ସେଥିପାଇଁ ବଟଲ୍ ସାହାଯ୍ୟରେ ପାଣିଟା, ଫାଷ୍ଟ ଦିନ ନା, ତ ବଟଲ୍ ସାହାଯ୍ୟରେ ପାଣିଟା ଦେଇଦେଲି। ପାଣିଟା ଦେଲେ ହିଁ ବଞ୍ଚିବ, ତ ସେଥିପାଇଁ ଦେଇଦେଲି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ do subscribe, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.